ସାନମଉଦା ସତସଙ୍ଗ ବିହାରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମ ମହୋତ୍ସବ ଧୁମଧାମରେ ପାଳିତ। ଗୋରୁମହିଷାଣୀ ଅଞ୍ଚଳ ଅନ୍ତର୍ଗତ ସାନମଉଦା ସତସଙ୍ଗ ବିହାରରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଜନ୍ମ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଭାତରେ ବେଦ ମାଙ୍ଗଳିକ, ଉଷା କୀର୍ତ୍ତନ, ଧର୍ମପାଠ ପଠନ କରାଯାଇଥିଲା। ପୂର୍ବାହ୍ନରେ ଏକ ସୁସଜ୍ଜିତ ରଥରେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଫଟୋ ରଖାଯାଇ ଗୁରୁ ଭାଇ ଓ ଗୁରୁମା ମାନଙ୍କ ଦ୍ୱାରା ନଗର ପରିକ୍ରମା ଓ କୀର୍ତ୍ତନ କରାଯାଇଥିଲା। ପରେ ଋତିକ ହରିହର ଦାସଙ୍କ ସଭାପତିତ୍ୱରେ ସତ୍ସଙ୍ଗ ଓ ସଦାଲୋଚନା ହୋଇଥିଲା। ପ୍ରଦୀପ ସାହୁ ପ୍ରାରମ୍ଭିକ ସୂଚନା ଦେଇଥିଲେ। ମୁଖ୍ୟ ବକ୍ତା କୀର୍ତ୍ତି ସୁନ୍ଦର କମିଳା ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦିବ୍ୟ ଜୀବନ ଓ ଦୀକ୍ଷା ଉପରେ ଆଲୋଚନା କରିଥିଲେ। ସତ୍ସଙ୍ଗ ମଣିଷକୁ ଶୃଙ୍ଖଳିତ କରିବା ସହ ସଠିକ୍ ରାସ୍ତାରେ ନେଇଥାଏ। ଋତିକ ନିଗମାନନ୍ଦ ପଟ୍ଟନାୟକ, ଋତିକ ଗୋଲକ ଆଚାର୍ଯ୍ୟ, ଋତିକ ଡକ୍ଟର ବିଚିତ୍ରାନନ୍ଦ ପଟ୍ଟନାୟକ, ଅଦୂର୍ଯ ଶିବପ୍ରସାଦ ପ୍ରଧାନ, ଯାହା ଡକ୍ଟର ପ୍ରଣବେଶ ପଟ୍ଟନାୟକ ପ୍ରମୁଖ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମାନବ ସମାଜ କିଭଳି ସଠିକ୍ ଆଧ୍ୟାତ୍ମିକ ମାର୍ଗରେ ଯାଇ ନିଜକୁ ଶାନ୍ତି ଶୃଙ୍ଖଳାର ଜିଇଁବା ପାଇଁ ବାଟ ଦେଖାଇଛନ୍ତି, ତାହା ଯୁଗେ ଯୁଗେ ମାନବ ହିତୈଷୀରେ ଲାଗି ରହିବ ବୋଲି କହିଥିଲେ। ଭୁବନେଶ୍ୱରରୁ ଆଗତ ସିଦ୍ଧାର୍ଥ ରଞ୍ଜନ ଧଳ, ପ୍ରଶାନ୍ତ ନାୟକ, କେଶବ ପୃଷ୍ଟି, ଅନନ୍ତ ସ୍ୱାଇଁ ପ୍ରମୁଖ ଭଜନ, କୀର୍ତ୍ତନ ଓ କୋର୍ସ ଆଦି ଗାନ କରି ପରିବେଶକୁ ଉତ୍ସବ ମୁଖର କରିଥିଲେ। ମଧ୍ୟାହ୍ନରେ ସମସ୍ତ ସତ୍ସଙ୍ଗୀ ଓ ଭକ୍ତବତ୍ସଲଙ୍କୁ କମିଟି ତରଫରୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଅପରାହ୍ନରେ ମାତୃ ସମ୍ମିଳନୀ ଆୟୋଜିତ ହୋଇଥିଲା। ମାତୃ ସମ୍ମିଳନୀରେ ପ୍ରୀତିଲତା ପଟ୍ଟନାୟକ, ଭାରତୀ ମହାନ୍ତି, ଶଶିକଳା ପଲେଇ, ଚନ୍ଦ୍ରକଳା ନାୟକ, ସୁଷମା ମହାକୁଡ଼, ସାଗରିକା ପଲେଇ, ମଧୁମିତା ମଣ୍ଡଳ ଆଦି ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଶ୍ରୀକାନ୍ତ ଗିରି, ତ୍ରିନାଥ ପରମାଣିକ, ପଙ୍କଜ ପଲେଇ, ରଦୀପ୍ତେନ୍ଦୁ ପ୍ରଧାନ, ଅଜିତ ସାହୁ, ମୋତିଲାଲ ରଣା, ଦୟାନିଧି ମହାକୁଡ଼, ସନ୍ଦୀପ ରଣା, ରାଜେନ୍ଦ୍ର ନାୟକ, ଆଲାଦ ଦାସ, ଶୁଭମ ବେହେରା, ରାଜା ବେହେରା, ଅମିୟ ଗିରିଙ୍କୁ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳ।